Good morning, dear students, parents and everyone. ମୁଁ ଗୁଣନିଧି ବୈଷ୍ଣବ ଆପଣମାନଙ୍କୁ ମୋର ଚ୍ୟାନେଲ ଜିଜ୍ଞାସା ବୃଦ୍ଧି ଅନ୍ ମ୍ୟାଥମେଟିକ୍ସକୁ ସ୍ୱାଗତ କରୁଛି। ଆମେ ନବୋଦୟ ପ୍ରବେଶିକା ପରୀକ୍ଷା ନିମିତ୍ତ ଗଣିତର ସଂଖ୍ୟା ଓ ସଂଖ୍ୟା ପଦ୍ଧତି ଉପରେ କିଛି ପ୍ରଶ୍ନର ଆଲୋଚନା ମାଧ୍ୟମରେ ସମାଧାନ କରିବା। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ପସନ୍ଦ ଲାଗେ, ତେବେ ଲାଇକ୍ କରିବେ, ସବସ୍କ୍ରାଇବ୍ ଏବଂ ସେୟାର କରିବେ। ଯଦି ଆପଣମାନଙ୍କୁ ସମାଧାନରେ କିଛି କଷ୍ଟ ଅନୁଭବ ହୁଏ, ତେବେ ମୋତେ ମୋର ଏହି ନମ୍ବରରେ ଫୋନ୍ କରି ପଚାରି ପାରିବେ। ବର୍ତ୍ତମାନ ଆମେ ଆରମ୍ଭ କରିବା। ନମ୍ବର 7, ତିନୋଟି ସମାନ୍ତର ସଂଖ୍ୟାର ସମଷ୍ଟି 45। ଅଯୁଗ୍ମ ସଂଖ୍ୟକ ସମାନ୍ତର ସଂଖ୍ୟା ଥିଲେ ମଝି ସଂଖ୍ୟାଟି ସେମାନଙ୍କର ସମଷ୍ଟି ବିଭକ୍ତ ମୋଟ ସଂଖ୍ୟା। ତେଣୁ ତିନିଟି ସଂଖ୍ୟାର ସମାନ୍ତର ସଂଖ୍ୟାର ସମଷ୍ଟି 45। ଦ୍ୱିତୀୟ ସଂଖ୍ୟାଟି ସମାନ 45 ହରଣ 3 ସମାନ 15। ସେ ଦେଇଛି ତୃତୀୟ ସଂଖ୍ୟା ସମାନ 23। ଦ୍ୱିତୀୟ ସଂଖ୍ୟା ସମାନ 15। ଅତଏବ ତୃତୀୟ ଓ ଦ୍ୱିତୀୟ ସଂଖ୍ୟା ମଧ୍ୟରେ ବ୍ୟବଧାନ ସମାନ 23 ବିଯୁକ୍ତ 15 ସମାନ 8। ଯେହେତୁ ଦ୍ୱିତୀୟ ସଂଖ୍ୟା 15, ଦ୍ୱିତୀୟ ସଂଖ୍ୟା ଠାରୁ ପ୍ରଥମ ସଂଖ୍ୟା ମଧ୍ୟ 8 କମିବ। ତେଣୁ ପ୍ରଥମ ସଂଖ୍ୟା ସମାନ 15 ବିଯୁକ୍ତ 8 ସମାନ 7। ବର୍ତ୍ତମାନ ଆମେ ନମ୍ବର 6ର ସମାଧାନ କରିବା। ନମ୍ବର 6ରେ ହେଉଛି ଚାରୋଟି ସମାନ୍ତର ସଂଖ୍ୟାର ସମଷ୍ଟି 40। ଚାରୋଟି ସମାନ୍ତର ସଂଖ୍ୟା ହେଲେ ତାହା ଦୁଇ ଯୋଡ଼ା ସଂଖ୍ୟା। ତେଣୁ ପ୍ରଥମ ଯୁକ୍ତ ଚତୁର୍ଥ ସଂଖ୍ୟା ସମାନ ଦ୍ୱିତୀୟ ଯୁକ୍ତ ତୃତୀୟ ସଂଖ୍ୟା। ପ୍ରଥମ ଯୁକ୍ତ ଚତୁର୍ଥ ସଂଖ୍ୟା ସମାନ ସମଷ୍ଟିର ଅଧା। ଯେହେତୁ ଏହା ଦୁଇ ଯୋଡ଼ା, ତେଣୁ 40 ହରଣ 2 ସମାନ 20। ଚତୁର୍ଥ ସଂଖ୍ୟା ପ୍ରଥମ ସଂଖ୍ୟା ସମାନ 4। ଚତୁର୍ଥ ସଂଖ୍ୟା ସମାନ 20 ବିଯୁକ୍ତ 4 ସମାନ 16। ପ୍ରଥମ ସଂଖ୍ୟା 4, ଚତୁର୍ଥ ସଂଖ୍ୟା 16। ପ୍ରଥମ ଏବଂ ଚତୁର୍ଥ ସଂଖ୍ୟା ମଧ୍ୟରେ ଫାଙ୍କ ହେଉଛି 3ଟି। ତେଣୁ 16 ବିଯୁକ୍ତ 4 ସମାନ 12। 3 ଫାଙ୍କକୁ ସମାନ 12।
ଅତଏବ ବ୍ୟବଧାନ ସମାନ 12 ହରଣ 3 ସମାନ 4। ତେଣୁ ପ୍ରତ୍ୟେକ ସଂଖ୍ୟା ମଧ୍ୟରେ ବ୍ୟବଧାନ 4। ପ୍ରଥମ ସଂଖ୍ୟା 4, ଅତଏବ ଦ୍ୱିତୀୟ ସଂଖ୍ୟା ସମାନ 4 ଯୁକ୍ତ 4 ସମାନ 8। ତୃତୀୟ ସଂଖ୍ୟା ସମାନ 8 ଯୁକ୍ତ 4 ସମାନ 12। ପ୍ରଥମ ସଂଖ୍ୟା 4, ଦ୍ୱିତୀୟ ସଂଖ୍ୟା 8, ତୃତୀୟ ସଂଖ୍ୟା 12 ଏବଂ ଚତୁର୍ଥ ସଂଖ୍ୟା 16। ବର୍ତ୍ତମାନ ଆମେ ନମ୍ବର 5ର ସମାଧାନ କରିବା। ନମ୍ବର 5 ହେଉଛି 1, 3, 2, 5, 6, 8କୁ ଥରେ ମାତ୍ର ବ୍ୟବହାର କରି ପ୍ରତ୍ୟେକ ଅଙ୍କକୁ କେତୋଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ ସମ୍ଭବ? 1, 3, 2, 5, 6 ଏବଂ 8 ଅଙ୍କ ଏଇ 6ଟି ଅଛି। ଏହାକୁ ପ୍ରତ୍ୟେକ ଅଙ୍କକୁ ଥରେ ବ୍ୟବହାର କରି କେତୋଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ ସମ୍ଭବ? ଆମେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରିବାକୁ ହେଲେ ଆମେ ଶେଷ ଆଡ଼ୁ ଚାରୋଟି ଅଙ୍କର ଗୁଣଫଳ ନେବା। ଲେଖିବା ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ ସମ୍ଭବ ସମାନ ୟାର କ୍ରମିକ ନମ୍ବର 6 ଗୁଣନ 5 ତାର ପୂର୍ବ ସଂଖ୍ୟା ଗୁଣନ ତାର ପୂର୍ବ ସଂଖ୍ୟା 4 ଗୁଣନ ତାର ପୂର୍ବ ସଂଖ୍ୟା 3। 6 ପଞ୍ଚା 30, 30 ଚଉକ 120, 120 ତିରିକି 360। ଅତଏବ ଚାରି ଅଙ୍କ ବିଶିଷ୍ଟ 360ଟି ସଂଖ୍ୟା ଗଠନ ସମ୍ଭବ। ବର୍ତ୍ତମାନ ନମ୍ବର 4 ପ୍ରଶ୍ନ ହେଉଛି, ଚାରିଟି ଅଣଶୂନ୍ୟ ଅଙ୍କ ଓ ଗୋଟିଏ ଶୂନକୁ ଥରେ ମାତ୍ର ବ୍ୟବହାର କରି କେତୋଟି ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ ସମ୍ଭବ? ଅଣଶୂନ୍ୟ ଅଙ୍କ 4, 0 1। ସଂଖ୍ୟା ଗଠନ ବେଳେ ଏ ଶୂନ କେବେ ହେଲେ ବାଁ ପଟେ ଆସିପାରିବ ନାହିଁ ବା ଶୂନକୁ ବାଁ ପଟେ ରଖି ସଂଖ୍ୟା ଗଠନ କରିବା କେବେ ହେଲେ ସମ୍ଭବ ନୁହେଁ। ତେଣୁ ଗୋଟିଏ ଶୂନ ଏବଂ ଅଣଶୂନ୍ୟ ଅଙ୍କ ଯେତିକି ଥିବ ତାକୁ ନେଇ ସଂଖ୍ୟା ଗଠନ କରିବାକୁ ହେଲେ ଆମେ ଯେତିକି ଅଣଶୂନ୍ୟ ଅଙ୍କ ଅଛି ଲେଖିବା। ସଂଖ୍ୟା ଗଠନ ସମ୍ଭବ ସମାନ ଅଣଶୂନ୍ୟ ଅଙ୍କ 4 ଗୁଣନ ସେଇ 4 ଏବଂ ତାର ପୂର୍ବ ଅଙ୍କ ପୂର୍ବ ସଂଖ୍ୟା 3, ତାର ପୂର୍ବ ସଂଖ୍ୟା 2, ତାର ପୂର୍ବ ସଂଖ୍ୟା 1। 1 ହେଲା ପରେ ଆମେ ବନ୍ଦ କରିଦେବା। 4 ଚଉକୁ 16, 16 ତିରିକି 48, 48 ଦୁଗୁଣେ 96, 96 ଏକ 96। ତେଣୁ ଚାରୋଟି ଅଣଶୂନ୍ୟ ଅଙ୍କ ଓ ଗୋଟିଏ ଶୂନକୁ ଥରେ ମାତ୍ର ବ୍ୟବହାର କରି 96ଟି ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ ସମ୍ଭବ। ଆମର ନମ୍ବର 3 ହେଉଛି 1 0 3କୁ ଥରେ ମାତ୍ର ବ୍ୟବହାର କରି କେତୋଟି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ ସମ୍ଭବ? ଅଙ୍କ ହେଉଛି 1 0 3, ଅଙ୍କ ମାତ୍ର ତିନୋଟି। ୟାକୁ ନେଇ ଆମେ କେତୋଟି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରିପାରିବା? ଆମେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କଲାବେଳେ 3କୁ ଶତ ଘରେ ରଖିପାରିବା ଏବଂ 1କୁ ଶତ ଘରେ ରଖିପାରିବା। ତେଣୁ 0କୁ ଶତ ଘରେ ରଖିପାରିବାନି। ଏଇଠି ଆମର ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ ସମ୍ଭବ କେତେ ହେବ? ଯେତିକିଟି ଅଣଶୂନ୍ୟ ଅଙ୍କ ଅଛି, 1, 2, 2ଟି, ସେଇ 2କୁ ପୁଣି ଥରେ 2 ଦ୍ୱାରା ଗୁଣିବା ଏବଂ ତାର ପୂର୍ବବର୍ତ୍ତୀ ଅଙ୍କ ବା ସଂଖ୍ୟା 1। ବର୍ତ୍ତମାନ 2 ଗୁଣନ 2 ସମାନ 4 ଗୁଣନ 1 ସମାନ 4ଟି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ ସମ୍ଭବ ହେବ। ଗୋଟିଏ ଶୂନ ଏବଂ ଦୁଇଟି ଅଣଶୂନ୍ୟ ଅଙ୍କ ବା 1, 0, 3କୁ ନେଇ ଚାରିଟି ସଂଖ୍ୟା ଗଠନ ସମ୍ଭବ ହୋଇପାରିବ। ନମ୍ବର 2, 2, 6, 8, 9କୁ ପ୍ରତ୍ୟେକକୁ ଥରେ ଲେଖାଏଁ ମାତ୍ର ବ୍ୟବହାର କରି ଚାରି ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଗଠନ ସମ୍ଭବ? ଅଙ୍କ ହେଉଛି 2, 6, 8, 9। ଅଙ୍କ ସଂଖ୍ୟା ହେଲା 4। ତେଣୁ ସଂଖ୍ୟା ଗଠନ ହେବ, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ ହେବ ସମାନ ଅଙ୍କ ସଂଖ୍ୟା ହେଉଛି 4 ଗୁଣନ ତାର ପୂର୍ବବର୍ତ୍ତୀ ସଂଖ୍ୟା ହେଉଛି 3 ଗୁଣନ ତାର ପୂର୍ବବର୍ତ୍ତୀ ସଂଖ୍ୟା 2 ଗୁଣନ ତାର ପୂର୍ବବର୍ତ୍ତୀ ସଂଖ୍ୟା 1। 4 ତିରିକି 12, ଦୁଗୁଣେ 24, କେ 24। ତେଣୁ 2, 6, 8, 9କୁ ଥରେ ମାତ୍ର ବ୍ୟବହାର କରି 24ଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ ସମ୍ଭବ। ନମ୍ବର 1, 1, 3, 5, ତିନୋଟି ଅଙ୍କ ଅଛି। ଏହାକୁ ନେଇ କେତୋଟି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ ହୋଇପାରିବ? ଲେଖିବା, ସଂଖ୍ୟା ଗଠନ ସମ୍ଭବ। ଏହା ମଧ୍ୟରେ ଶୂନ ନାହିଁ, ଏ ସବୁତକ ଅଣଶୂନ୍ୟ ଅଙ୍କ। ତେଣୁ ଅଙ୍କ ସଂଖ୍ୟା ହେଲା 3, ତାର ପୂର୍ବବର୍ତ୍ତୀ ସଂଖ୍ୟା 2, ତାର ପୂର୍ବବର୍ତ୍ତୀ ସଂଖ୍ୟା 1। ବର୍ତ୍ତମାନ ଏ ସମସ୍ତଙ୍କର ଗୁଣଫଳ ହେଉଛି 3 ଗୁଣନ 2 ଗୁଣନ 1 ସମାନ 6। ତେଣୁ 1, 3, 5କୁ ଥରେ ମାତ୍ର ବ୍ୟବହାର କରି ବା ପ୍ରତ୍ୟେକକୁ ଥରେ ମାତ୍ର ବ୍ୟବହାର କରି 6ଟି ସଂଖ୍ୟା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ ସମ୍ଭବ ହେବ। ବର୍ତ୍ତମାନ ଆମର ଏ ପ୍ରଶ୍ନର ସମାଧାନ ସରିଲା। ଏହା ପର ପର୍ଯ୍ୟାୟରେ ଆଉ କିଛି ପ୍ରଶ୍ନର ସମାଧାନ କରିବା। ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଇ ବର୍ତ୍ତମାନ ମୋର ଶିକ୍ଷଣ କାର୍ଯ୍ୟ ବନ୍ଦ କରୁଛି।